କ୍ରିପ୍ଟୋ ବେପାର, କୋଟିପତି ପାଲଟିଲେ କାଙ୍ଗାଳ। ସମୟ ସମୟରେ ବିଶ୍ୱର ଶ୍ରେଷ୍ଠ ଧନୀ ଓ କୋଟିପତିମାନଙ୍କ ତାଲିକା ପ୍ରକାଶ ପାଇଥାଏ। ଆଉ ଏହା ସହିତ ଏହି ଧନୀମାନଙ୍କର ସଫଳତାର କାହାଣୀ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଏ। ହେଲେ ଯେତେବେଳେ ଏହିପରି ଜଣେ ରାତାରାତି କାଙ୍ଗାଳ ହୋଇଯାଆନ୍ତି, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୁଏ। ଏହିପରି ଜଣେ ଧନୀ ହେଉଛନ୍ତି ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍। ଗୋଟିଏ ଦିନ ପୂର୍ବରୁ ଶ୍ରେଷ୍ଠ ଧନୀ ତାଲିକାରେ ତାଙ୍କର ନାମ ଆସୁଥିଲା। ହେଲେ ଗୋଟିଏ ଦିନରେ ଏମିତି ଘଟଣା ଘଟିଲା ଯେ ସେ କାଙ୍ଗାଳ ପାଲଟି ଯାଇଛନ୍ତି। ଶୁଣିବାକୁ କୌଣସି ଫିଲ୍ମ କାହାଣୀ ପରି ଲାଗିପାରେ, ହେଲେ ଏହା କୌଣସି କାଳ୍ପନିକ ଚରିତ୍ରର ସଂଳାପ ନୁହେଁ, ବରଂ ବ୍ୟବସାୟିକ ଦୁନିଆର କଠିନ ବାସ୍ତବତାର କଥା। କେମିତି ରାତାରାତି ବଦଳିଗଲା ଭାଗ୍ୟ? କୋଟିପତିରୁ କେମିତି ପାଲଟିଗଲେ କାଙ୍ଗାଳ? ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍ ବିଶ୍ୱର ସର୍ବବୃହତ୍ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫ୍ଟିଏକ୍ସ ମାଲିକ। ଗୋଟିଏ ସମୟରେ 2600 କୋଟି ଡଲାର ମାଲିକ ଥିଲେ ସାମ୍। ଏପରିକି ସପ୍ତାହକ ପୂର୍ବରୁ 30 ବର୍ଷୀୟ ସାମ୍ଙ୍କ ସମ୍ପତ୍ତିର ମୂଲ୍ୟ ଥିଲା 1600 କୋଟି ଡଲାର ବା ଭାରତୀୟ ମୁଦ୍ରାରେ 1,30,000 କୋଟି। ହେଲେ ଏବେ ସେ କାଙ୍ଗାଳ ହୋଇଯାଇଛନ୍ତି। ମାତ୍ର 24 ଘଣ୍ଟା ମଧ୍ୟରେ ତାଙ୍କ ସମ୍ପତ୍ତି 96% ହ୍ରାସ ପାଇଛି। ତାଙ୍କ କମ୍ପାନୀର ସେୟାର ମୂଲ୍ୟ କମିବା ଯୋଗୁଁ ସାମ୍ଙ୍କ ସମ୍ପତ୍ତି ଏମିତି ଅଚାନକ ଭାବେ କମିଯାଇଛି। ବିଶ୍ୱ ଇତିହାସରେ ଗୋଟିଏ ଦିନରେ କୌଣସି ଧନୀ ବ୍ୟକ୍ତିଙ୍କ ସମ୍ପତ୍ତିରେ ଏଭଳି ହ୍ରାସ କେବେ ଦେଖିବାକୁ ମିଳିନଥିଲା।
କ୍ରିପ୍ଟୋରେ ଯେହେତୁ ସିକ୍ରେସିଟା ମେଣ୍ଟେନ୍ ହୁଏ, ତେଣୁ ଏଇ ଯେଉଁ ସିକ୍ରେସି ଡାଟାଟା ଯେତେବେଳେ ବାହାରକୁ ରିଭିଲ୍ ହେଇଯାଉଛି, ତେଣୁକରି ଯେଉଁମାନେ ସେଥିରେ ଇନଭେଷ୍ଟମେଣ୍ଟ କରିଥିବେ, ସେମାନେ ଡେଫିନେଟଲି ହଠାତ୍ ସେଥିରୁ ୱିଥଡ୍ର କରିଯିବେ, ତା ଟୋଟାଲ୍ ଆକ୍ଚୁଆଲି ନିଲ୍ ହେଇଯିବ। ସେଇଟା ମୁଁ ଦେଖୁଥିଲି ଏଫ୍ଟିଏକ୍ସ ତାର ସେଇ ମାନେ ସିଚୁଏସନ୍ ହେଇଛି, ସିକ୍ୟୁରିଟିଜ୍ ଥ୍ରେଟ୍ କିଛି ଆସିଛି। ଏଇସବୁ ଜିନିଷ ଯୋଗୁଁ ସେ ବର୍ତ୍ତମାନ ପୁରା ଏକଦମ କମ୍ପ୍ଲିଟଲି ତାର 96% ଭ୍ୟାଲୁ ତାର ଗୋଟେ ଦିନରେ ମାନେ ଆକ୍ଚୁଆଲି ଭୁଷୁଡ଼ି ପଡ଼ିଛି। ଯେଉଁ ଆପଣ ଦେଖୁଥିବେ, ଆମେରିକାର ୟଙ୍ଗ ଏଜ୍ରେ, 30 ଏଜ୍ର ସେଇ ଯେଉଁ ଯିଏ ତାର ଫାଉଣ୍ଡର, ତାଙ୍କର ପ୍ରାୟ 1,32,000 property, 1,32,000 crore property, almost 30 to 40 lakhs crore property, 1 lakh 30 to 40 lakhs crore property ତାର ଅଲମୋଷ୍ଟ 96% ଗୋଟେ ଦିନରେ ଭିତରେ ଆକ୍ଚୁଆଲି ଖସିଯାଇଛି, ଯେଉଁଟା ଗୋଟେ ବହୁତ ବଡ଼ ମାନେ ରେକର୍ଡ଼।
ବିଟକଏନ୍ ଉଠାଇଥିଲା, ବିଟକଏନ୍ ବୁଡ଼ାଇ ଦେଲା। କେମିତି ବୁଡ଼ିଗଲା ସାମ୍ଙ୍କ କମ୍ପାନୀ? କ୍ରିପ୍ଟୋକରେନ୍ସି ବିଭିନ୍ନ ପ୍ରକାରର ରହିଛି। ହେଲେ ଏବେ ସବୁଠୁ ଚର୍ଚ୍ଚିତ ଆଉ ଅଧିକ ପରିଚିତ କ୍ରିପ୍ଟୋକରେନ୍ସି ହେଉଛି ବିଟକଏନ୍। ଆଉ ଏହି ବିଟକଏନ୍ର ମୂଲ୍ୟ ବଢ଼ିବା ସହ ସାମ୍ ବ୍ୟାଙ୍କମ୍ୟାନଙ୍କ କମ୍ପାନୀର ମୂଲ୍ୟ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଥିଲା। ହେଲେ ଧୀରେ ଧୀରେ ବିଟକଏନ୍ର ମୂଲ୍ୟ କମିବା ଆରମ୍ଭ କଲା, କାରଣ କ୍ରିପ୍ଟୋକରେନ୍ସିକୁ ନେଇ ବିଶ୍ୱର ଅନେକ ଦେଶ କଠୋର ଆଭିମୁଖ୍ୟ ଗ୍ରହଣ କରିବାରେ ଲାଗିଛନ୍ତି। ଆଉ ଏହାର ପ୍ରଭାବରେ ବିଟକଏନ୍ ମୋଟ ଉପରେ କ୍ରିପ୍ଟୋକରେନ୍ସି ଉପରେ ପଡ଼ିଛି। ମୂଲ୍ୟ କମି ଚାଲିଛି। ଆଉ ବିଟକଏନ୍ର ମୂଲ୍ୟ କମିବା ସହ ସାମ୍ଙ୍କ ସମ୍ପତ୍ତି ବୁଡ଼ି ଚାଲିଥିଲା।
ଆଲାମେଡା ଯଦି କହିବା, ସେ ତା ଯେତେବେଳେ ସିଷ୍ଟର କନସର୍ନ ଏଫଟିଏକ୍ସର ବାଲାନ୍ସ ସିଟ୍ ଉପରେ କୋଶ୍ଚିନ୍ ଆରମ୍ଭ କଲା, ତେଣୁ ତାକୁ ଯେତେବେଳେ ପୁଣି ସେତେବେଳେ ଭେରିଫାଇ କଲା ବେଳକୁ ଜଣାପଡ଼ିଲା ଯେ ଏଫଟିଏକ୍ସ ଯେଉଁ କମ୍ପାନୀରେ ସେଥିରେ କିଛି ସେଭଳିଆ କିଛି ମାନେ ପ୍ରାଇସିଂ ନାହିଁ। ଯେତେବେଳେ ଆପଣଙ୍କର ପ୍ରାଇସିଂ କମ୍ ଆସିଯାଉଛି, ଭ୍ୟାଲୁ ଯେତେବେଳେ କ୍ରିପ୍ଟୋ କରେନ୍ସି କମ୍ ଆସୁଛି, ଅଲ୍ଟିମେଟଲି କମ୍ପାନୀର ସ୍ଥିତି ବି ଖରାପ ହେଇଗଲା। ତେଣୁ ତାପରେ ବାଇନାନ୍ସ ବା ବାଇନାନ୍ସ ଏକ୍ସଚେଞ୍ଜକୁ ଯେତେବେଳେ ବିକିବା ପାଇଁ ଯେତେବେଳେ ଚିନ୍ତା କରାଗଲା, ମିଷ୍ଟର ସାମ୍ ବ୍ୟାଙ୍କମ୍ୟାନ୍ ଯେତେବେଳେ ଚିନ୍ତା କଲେ, ତେଣୁ କହିଲେ ଯେ ଏ କମ୍ପାନୀକୁ ବିକିବେ ବୋଲି। ତେଣୁ ସେଥିରେ ଯେତେବେଳେ ଆପଣ ଡ୍ୟୁ ଡିଲିଜେନ୍ସ କରାଯାଉଥିଲା, ସେତେବେଳେ ଦେଖାଗଲା ଯେ ଏ କମ୍ପାନୀରେ କିଛି ନାହିଁ, ପୁରା କମ୍ପ୍ଲିଟଲି ଖୋଳ।
ବଞ୍ଚାଇ ପାରିଲେନି ନିଜ କମ୍ପାନୀ, ଦେବାଳିଆ ଘୋଷଣା କରିଦେଲେ। କ୍ରିପ୍ଟୋ ବଜାର ସଂକୁଚିତ ହେବା ପରେ ତାଙ୍କ କମ୍ପାନୀ ଏଫ୍ଟିଏକ୍ସର ଆୟ ସଂକୁଚିତ ହୋଇ ଚାଲିଲା। ସ୍ଥିତି ଏଭଳି ହେଲା ଯେ କମ୍ପାନୀ ଚଳାଇବା ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଲା। ହେଲେ ନିଜେ ତିଆରି କରିଥିବା କମ୍ପାନୀକୁ ବଞ୍ଚାଇ ରଖିବାକୁ ପ୍ରାଣପଣେ ଚେଷ୍ଟା କରୁଥିଲେ ଏହି ଯୁବ ଉଦ୍ୟୋଗୀ। ଏପରିକି ନିଜ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ବିନାନ୍ସ ଠାରୁ ସହାୟତା ମାଗିଥିଲେ। ଏପରିକି ନିଜ କମ୍ପାନୀ ଏଫ୍ଟିଏକ୍ସକୁ ବିକ୍ରି କରିଦେବା କଥା ମଧ୍ୟ କହିଥିଲେ ସାମ୍। ହେଲେ ବିନାନ୍ସ କମ୍ପାନୀ ଯେତେବେଳେ ଏଫ୍ଟିଏକ୍ସର ଯଥାର୍ଥ ଆକଳନ କଲା, ସେତେବେଳେ ସାମ୍ଙ୍କ କମ୍ପାନୀ କେମିତି ଦୟନୀୟ ଅବସ୍ଥାରେ ପହଞ୍ଚିଛି ଜାଣିବାକୁ ପାଇଲା ଆଉ କୌଣସି ସମ୍ଭାବ୍ୟ ଚୁକ୍ତିରୁ ଓହରିଗଲା। ଫଳରେ ସାମ୍ ବ୍ୟାଙ୍କମ୍ୟାନଙ୍କ ପାଇଁ ଆଉ କୌଣସି ଚାରା ନଥିଲା। ବାଧ୍ୟ ହୋଇ ସେ ନିଜ କମ୍ପାନୀକୁ ଦେବାଳିଆ ଘୋଷଣା କଲେ। ଏଥିପାଇଁ ବିଧିବଦ୍ଧ ଆବେଦନ କଲେ। Bureau report, Kanak news.